ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ଏବଂ ସୁନ୍ଦର ରଖିବା ପାଇଁ କିଛି ଲୋକେ ପ୍ରତିଦିନ ଯୋଗ, ବ୍ୟାୟାମ ଇତ୍ୟାଦି କରିଥାନ୍ତି, ଯାହା ନିୟମିତ କରିବା ଦ୍ୱାରା ଶରୀର ସୁସ୍ଥ ବି ରୁହେ ଏବଂ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ରିଲିଫ ମିଳିଥାଏ। ତେବେ ଆପଣ କଣ ଜାଣିଛନ୍ତି, ଆପଣ ଯଦି ଏହି ଯୋଗ କରିବେ ତେବେ ଆପଣଙ୍କ ଆଖି ଯନ୍ତ୍ରଣା ମଧ୍ୟ ଦୂର ହୋଇପାରେ? ଆସନ୍ତୁ ଜାଣିବା। ଆଜିକାଲିର ଦୁନିଆ ହେଉଛି ଡିଜିଟାଲ ଦୁନିଆ। ଲୋକମାନେ ଅଧିକା ସମୟ ପର୍ଯ୍ୟନ୍ତ ଫୋନ, କମ୍ପ୍ୟୁଟର ଏବଂ ଟିଭି ଆଗରେ ବସି ରହିଥାନ୍ତି, ଆଉ ଯାହାର ଅତ୍ୟଧିକ ବ୍ୟବହାର ଆମ ଆଖିରେ ଯନ୍ତ୍ରଣା ସୃଷ୍ଟି କରିଥାଏ। ଏହି ସମସ୍ୟା ଗୁଡ଼ିକୁ ଏଡ଼ାଇବା ପାଇଁ, ଦୃଷ୍ଟି ଶକ୍ତିକୁ ତୀକ୍ଷ୍ଣ ରଖିବା ପାଇଁ ଆଖିକୁ ବିଶ୍ରାମ ଦେବା ଜରୁରୀ। କିନ୍ତୁ ଆପଣ କଣ ଜାଣନ୍ତି ଯେ ଏମିତି କିଛି ଯୋଗ ଅଛି ଯାହା ମାଧ୍ୟମରେ ଆଖିକୁ ଆପଣ ସୁସ୍ଥ ରଖିପାରିବେ? କିଛି ଯୋଗାସନ ଏବଂ ସରଳ ଆଖି ବ୍ୟାୟାମ ଆଖିର ମାଂସପେଶୀକୁ ମଜବୁତ କରିପାରିବ। ଯୋଗ ଆଖି ଚାରିପାଖରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ। ଏମିତି କିଛି ପ୍ରଭାବଶାଳୀ ଯୋଗ ବିଷୟରେ ଜାଣିବା ରହିଛି, ଯାହା ଆଖିର ଚାପକୁ କମାଇବା ସହିତ ଦୃଷ୍ଟି ଶକ୍ତିକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ତାହା ମଧ୍ୟରୁ ଗୋଟିଏ ହେଲା ଭ୍ରାମରୀ ପ୍ରାଣାୟାମ। ଏହା ଏକ ଶ୍ୱାସକ୍ରିୟା ଜନିତ ବ୍ୟାୟାମ ଅଟେ। ଏହା ସ୍ନାୟୁତନ୍ତ୍ରକୁ ଶାନ୍ତ କରିଥାଏ ଏବଂ ଆଖି ଉପରେ ପଡ଼ିଥିବା ଚାପକୁ କମ କରିଥାଏ। ଏହି ଅଭ୍ୟାସ କରିବାକୁ ଏକ ଆରାମଦାୟକ ସ୍ଥିତିରେ ବସନ୍ତୁ। ଦୁଇ କାନକୁ ଆଙ୍ଗୁଠିରେ ବନ୍ଦ କରନ୍ତୁ। ଆଖି ବନ୍ଦ କରି ଗଭୀର ଶ୍ୱାସ ନିଅନ୍ତୁ। ଏହାପରେ ଶ୍ୱାସ ଛାଡ଼ି ମହୁମାଛି ପରି ଗୁଣୁଗୁଣୁ ଶବ୍ଦ କରନ୍ତୁ। ଏହାକୁ 5ରୁ 7 ଥର ପୁନରାବୃତ୍ତି କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଆଖିରେ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। ତେଣୁ ଆପଣଙ୍କ ଦୈନନ୍ଦିନ ଜୀବନରେ ଆପଣ ଯଦି ଯୋଗାସନ କରୁଛନ୍ତି, ତେବେ ଏହି ଯୋଗକୁ ମଧ୍ୟ ସାମିଲ କରନ୍ତୁ, ଯାହା ଆପଣଙ୍କ ସମସ୍ୟାକୁ ଦୂର କରିପାରିବ। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।